ଆମକୁ ବହୁତ ପ୍ରଶ୍ନ ଆସିଥାଏ ବା ପୁଅ ଝିଅଙ୍କର ବହୁତ ପ୍ରଶ୍ନ ଆସିଥାଏ, ଆମର ଏଜ୍ ହେଇଗଲାଣି, ମ୍ୟାରେଜ ଆମକୁ ଆମର ହଉନାହିଁ। ତ ଏଥିପାଇଁ ମୁଁ ଆଜି ଏ ପ୍ରତିକାରଟି କହିବି, ଆପଣ ନିଶ୍ଚିତ କରିବେ। ତା ସହିତ ମ୍ୟାରେଜ କଣ ପାଇଁ ନ ହୁଏ ବି ଆପଣ ନିଶ୍ଚିତ ଆପଣଙ୍କ ଜନ୍ମଗୋଷ୍ଠୀ ବି ଆପଣ ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିପାରିବେ। ପରାମର୍ଶ କରି ଆପଣ କଣ କଣ ପାଇଁ ବିବାହର ଅସୁବିଧା ହଉଛି, ମ୍ୟାରେଜ ନେଇ କଣ ଆପଣଙ୍କର ଇସ୍ୟୁ ଅଛି ବି ଆପଣ ସେଇଟା ବି ନିହାତି ଜାଣିବାର ଆବଶ୍ୟକତା ଅଛି। ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମକୁଷ୍ଠୀରେ ଯଦି ମାଙ୍ଗଳିକ ଦୋଷଯୁକ୍ତ ଥାଏ ବା ଯଦି ମାଙ୍ଗଳିକ ଦୋଷ ଥାଏ, ଯେମିତି ମଙ୍ଗଳଙ୍କର ଲଗ୍ନରେ ରହିବା ବା ଦ୍ୱାଦଶରେ ରହିବା, ଅଷ୍ଟମରେ ରହିବା, ସପ୍ତମରେ ରହିବା, ଚତୁର୍ଥରେ ରହିବା, ଏସବୁ ମାଙ୍ଗଳିକ ଦୋଷ ବୋଲି ଆମେ ତାକୁ କହିଥାଉ। ତା ସହିତ ମାଙ୍ଗଳିକ ଦୋଷର ଖଣ୍ଡନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିକାର ଥାଏ। ତା ସହିତ ଜନ୍ମକୁଷ୍ଠୀରେ ଯଦି ମାଙ୍ଗଳିକ ଦୋଷ ଖଣ୍ଡନ ହଉଥାଏ ବି ପ୍ରତିକାର କରିବା ପାଇଁ ବି ପଡ଼ିନଥାଏ। ତା ସହିତ ଆମର କାଳସର୍ପ ଯୋଗର ବି ବହୁତ ପ୍ରଭାବ ଥାଏ ନିଜର ମ୍ୟାରେଜ ପାଇଁ ବା କାଳସର୍ପ ଯୋଗ ଯଦି ଆପଣ ଜନ୍ମକୁଷ୍ଠୀରେ ଥାଏ, ତାହେଲେ ମ୍ୟାରେଜ ନେଇ ବହୁତ ଇସ୍ୟୁ ଆସିଥାଏ। ତ ସହିତ ଯଦି ଆପଣଙ୍କର ଜାୟା ସ୍ଥାନରେ ଶନିଙ୍କର ଦୃଷ୍ଟି ବା ଯଦି ଶନିଙ୍କର ଦୃଷ୍ଟି ରହେ ଜାୟା ସ୍ଥାନକୁ, ତାହେଲେ ବି ଏଥିପାଇଁ ବି ବହୁତ କିଛି ଅସୁବିଧା ହେଇଥାଏ ବା ବିଳମ୍ବ ହେଇଥାଏ ବା ଜାୟା ସ୍ଥାନରେ କେତୁଙ୍କର ଅବସ୍ଥାନ ବି ବିଳମ୍ବ କରିଥାଏ। ତ ସହିତ ଆମର କାଳସର୍ପ ଯୋଗ, ଯେମିତି ଆଂଶିକ କାଳସର୍ପ ଯୋଗ ରହିଲେ, ରାହୁ କେତୁଙ୍କର 180 ଡିଗ୍ରୀ ଭିତରେ, 180 ଡିଗ୍ରୀ ବାହାରେ ଯଦି ଶନି ମଙ୍ଗଳଙ୍କର ଅବସ୍ଥାନ ହେଇଥାଏ, ତ ତଥାପି ବି ଆମେ ତାକୁ ଆଂଶିକ କାଳସର୍ପ ଯୋଗ ବି କହିଥାଉ। ତ ଏଇଭଳିଆ ଯୋଗ ବି ରହିଲେ ଆପଣଙ୍କୁ ବାହାଘର ସମସ୍ୟା ଗୁଡାକ ଦେଖିଥାଏ। ତ ମନେ ରଖିବେ, ଯଦି ବିବାହଘର ପାଇଁ ଦଶ ମହାବିଦ୍ୟାରୁ ଯାହାକୁ ଆମେ ମଙ୍ଗଳଙ୍କର ଇଷ୍ଟ ଦେବୀ କହିଥାଉ ବଗଳାମୁଖୀ, ଆମେ ତାଙ୍କୁ ପୂଜା ଆରାଧନା କରିପାରିବା, ତାଙ୍କର ଉପଚାର ପୂଜା କରିପାରିବା, ଆବରଣ ପୂଜା କରିକିରି ତାଙ୍କ ମନ୍ତ୍ରରେ ଘୃତ ଆହୁତି ଦେଇପାରିବା। ତା ସହିତ ଆମର ମଙ୍ଗଳ ଚଣ୍ଡୀ ଦେବୀଙ୍କୁ ବି ଘଟ ସ୍ଥାପନ କରି ଆମେ ପୂଜା କରିପାରିବା। ତା ସହିତ ଆପଣଙ୍କର ଯଦି କାଳସର୍ପ ଯୋଗ ଥାଏ, ତାହେଲେ ଆପଣ କୌଣସି ଶୈବ ମନ୍ଦିରରେ ରୁଦ୍ରାଭିଷେକ କରିପାରିବେ। ରୁଦ୍ରାଭିଷେକ କରିସାରିଲା ପରେ ଆପଣ ରୂପାର ନାଗ ବି ଆପଣ ଅର୍ପଣ କରିପାରିବେ। ସେ ନାଗକୁ କୋଉ ଆପଣଙ୍କ ଦ୍ୱାଦଶ କାଳସର୍ପ ଯୋଗରେ କୋଉ କୋଉ କାଳସର୍ପ ଯୋଗ ଆପଣଙ୍କର ଅଛି, ଯେମିତି ଅନନ୍ତ କାଳସର୍ପ ଯୋଗ ଅଛି, ବାସୁକୀ କାଳସର୍ପ ଯୋଗ ଅଛି, ତ ସେଭଳିଆ ଦ୍ୱାଦଶ ପ୍ରକାର କାଳସର୍ପ ଯୋଗ ଅଛି। ଆପଣ କୋଉ କୋଉ କାଳସର୍ପ ଯୋଗ, ସେଇ ହିସାବରେ ଆପଣ ତାଙ୍କୁ ସେ ନାଗକୁ ପ୍ରାଣ ପ୍ରତିଷ୍ଠା କରିକିରି ଆପଣ ଚଲା ପାଣିରେ ବା ଚାଲୁଥିବା ପାଣିରେ, ଯେମିତି ଆମର କୌଣସି ନଈ ବା ନଦୀରେ ଆପଣ ତାକୁ ସେଇ ଜଳ ସ୍ରୋତରେ ଆପଣ ଭସେଇ ପାରିବେ। ତ ଏଇଭଳିଆ ବିଭିନ୍ନ ପ୍ରକାର ପ୍ରତିକାର ଥାଏ। ତା ସହିତ କାଳସର୍ପ ଯୋଗ ଖଣ୍ଡନ ପାଇଁ ମହାମୃତ୍ୟୁଞ୍ଜୟ କବଚ ଆମେ ଗଳାରେ ଧାରଣ କରିପାରିବା। ଏମିତି ବିଭିନ୍ନ ପ୍ରକାର ପ୍ରତିକାର ଥାଏ। ତା ସହିତ ଆପଣଙ୍କର ଯଦି ବିବାହଘର ଯଦି ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଅସୁବିଧା ଥବ, ତାହେଲେ ଆମ ସହିତ ବି ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିକି ଆପଣଙ୍କର ନିଶ୍ଚିତ ଭାବରେ ପ୍ରତିକାର ନେଇପାରିବେ। ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ନଥାଏ ବି, କଣ ପାଇଁ ଆପଣଙ୍କର ବାସ୍ତୁର ଯଦି ସମସ୍ୟା ଥାଏ ବି, ଆମେ ଶୁଭ କାର୍ଯ୍ୟ ଆରମ୍ଭ କରିପାରୁନୁ ବା ମାଙ୍ଗଳିକ ଦୋଷ ଯଦି ବି ଥାଏ, ଆମେ କୌଣସି ଶୁଭ କାର୍ଯ୍ୟ ବି କରିପାରୁନୁ। ତା ସହିତ ମଙ୍ଗଳ ଦୋଷ ଗୋଟେ ଖରାପ ଦୋଷ ଆମେ ତ କହିପାରିବାନି। ମାଙ୍ଗଳିକ ଦୋଷ ଯାହାର ଥାଏ, ତ ସିଏ ବହୁତ ବି ଡେଭଲପ କରନ୍ତି। ତା ସହିତ ଆମର ସାଂସାରିକ ଜୀବନ ପ୍ରତି କିଛି ଅସୁବିଧା ଆସିଥାଏ। ନହେଲେ ବହୁତ ବିଭିନ୍ନ ପ୍ରକାର ଆର୍ଥିକ ସୋର୍ସ ବା ଭୂମି କିଣିବା, ଏସବୁ ଜିନିଷ ଗୁଡାକ ବି ମାଙ୍ଗଳିକ ଦୋଷରେ ଆମେ ବହୁତ ଦେଖିଛୁ। ତ ମାଙ୍ଗଳିକ ଦୋଷ ଆମେ ଖରାପ କହିପାରିବାନି। ତାର ଶାସ୍ତ୍ରୀୟ ମତ ଅନୁସାରେ ମାଙ୍ଗଳିକ ଦୋଷ ଥିଲେ ବି ହଜାରରେ ଗୋଟାଏ ଦିଟା ମାଙ୍ଗଳିକ ଦୋଷ ବାହାରିଥାଏ। ଯେମିତିକି ବହୁତ ପ୍ରକାର ଥାଏ ଶାସ୍ତ୍ରୀୟ, ଆମର ଶାସ୍ତ୍ରୀୟ ପ୍ରତିକାର ଅନୁସାରେ ବା ଶାସ୍ତ୍ରୀୟ ଖଣ୍ଡ, ଯେମିତି ମାଙ୍ଗଳିକ ଦୋଷ ଆମ ଖଣ୍ଡନ ହେଇପାରୁଥିବ, ସେଭଳିଆ ବି କିଛି ଜିନିଷ ଆମର ଥାଏ। ଯେମିତି ମଙ୍ଗଳ ଯଦି ନିଜସ୍ୱ ମିତ୍ର ଗୃହରେ ରୁହନ୍ତି ବା ମଙ୍ଗଳଙ୍କର ପ୍ରଭାବ ଯଦି ରାହୁଙ୍କ ଉପରେ, ରାହୁଙ୍କର ପ୍ରଭାବ ଯଦି ମଙ୍ଗଳଙ୍କ ଉପରେ ଥାଏ, ଏସବୁ ଜିନିଷ ଗୁଡାକ ବି ମାଙ୍ଗଳିକ ଦୋଷ ପାଇଁ ମାଙ୍ଗଳିକ ଦୋଷ ଖଣ୍ଡନ ହେଇଥାଏ। ତା ସହିତ ଯଦି ହଂସ ଯୋଗ ଥାଏ ବା ବୃହସ୍ପତିଙ୍କ ଦୃଷ୍ଟିରେ ମଙ୍ଗଳ ଥାଆନ୍ତି, ଏସବୁ ଜିନିଷରେ ବି ମାଙ୍ଗଳିକ ଦୋଷ ଖଣ୍ଡନ ହେଇଥାଏ। ତ ଏସବୁ ଜିନିଷ ଆମେ ଜାଣିବା, ତାପରେ ଆମେ ଜନ୍ମକୋଷ୍ଠୀକି ବିଚାର କରିକି ନିଶ୍ଚିନ୍ତ ଆପଣ ଶାସ୍ତ୍ରୀୟ ପ୍ରତିକାର କରନ୍ତୁ ବା ବୈଦିକ ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏହା ଶୁଭଦାୟକ ହବ, ମଙ୍ଗଳ ପ୍ରଦାୟକ ହବ ଆଉ ଅତି ଶୀଘ୍ର ଆପଣଙ୍କର ବିବାହଘର ବି ହବ। ଜୟ ଜଗନ୍ନାଥ।